ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ରେକର୍ଡ 1000 ମିଲିମିଟର ବର୍ଷା ହୋଇଛି। ଗତ 46 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା ପରିମାଣ। ବର୍ଷା ପରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପାଣି ପଶିଯାଇଛି। ଦିଲ୍ଲୀ ବିମାନ ବନ୍ଦର ଟର୍ମିନାଲ 3 ଜଳାର୍ଣ୍ଣବ ହୋଇଯାଇଛି। ଏଥିଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଅନେକ ଯାତ୍ରୀ ବିମାନ ବନ୍ଦରରେ ଅଟକି ରହିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି, କ୍ଷମା କରିବେ, ଫୋନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କିଛି ଦିନ ତଳେ ଆମେ ଏମିତି ହିଁ ଦେଖିଥିଲେ, ଦିଲ୍ଲୀ ଏକଦମ ନଦୀ ଭଳି ଲାଗୁଥିଲା। ଆଜି ମଧ୍ୟ ପୁଣି ସେଇଭଳି ସ୍ଥିତି। ଏବେ ସ୍ଥିତି କ'ଣ? ବର୍ଷାର ପରିମାଣ କେମିତି ରହିଛି ଏବଂ ଜଳ ନିଷ୍କାସନ କାହିଁକି ହେଇପାରୁନି?
ଦେଖନ୍ତୁ ପୂଜା, ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଦିଲ୍ଲୀ ଏୟାରପୋର୍ଟ କଥା ଯଦି କହିବା, ଦିଲ୍ଲୀ ଏୟାରପୋର୍ଟକୁ ଯେଉଁଭଳି ଯାତ୍ରୀମାନେ ଆସୁଛନ୍ତି ବା ଯୋଉ ଫ୍ଲାଇଟ୍ ଗୁଡ଼ିକ ଆସୁଛନ୍ତି, ତାକୁ ଡାଇଭର୍ଟ କିଛି ଫ୍ଲାଇଟ୍ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟ ବାହାରକୁ ଆସିବା ସମ୍ଭବ ନୁହେଁ, କାରଣ ଏତେ ପାଣି ଭରି ରହିଛି ଯେ କୃତ୍ରିମ ବନ୍ୟା ଭଳି ସେଠାରେ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯୋଉ ଯାତ୍ରୀମାନେ ଫସି ରହିଛନ୍ତି ଟର୍ମିନାଲ ଗୁଡ଼ିକରେ, ସେମାନେ ସେଇଠାରେ ରହିଛନ୍ତି ବା ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯୋଉମାନେ ଯାଉଛନ୍ତି ମଧ୍ୟ, ଯାହାର ଟାଇମ ଅଛି ଏୟାରପୋର୍ଟକୁ ଯାଇ ବିମାନ ଧରିବା ପାଇଁ, ସେ ମଧ୍ୟ ସଠିକ ଟାଇମରେ ପହଞ୍ଚି ପାରୁନାହାନ୍ତି, କାରଣ ଏତେ ବର୍ଷା ହେଇଛି ଗତ ରାତିଠାରୁ ଯେ ପାଣିପାଗ ବିଭାଗ ମଧ୍ୟ ଯାହା ଆକଳନ କରିଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଇଛି। 1000 ମିଲିମିଟର ବର୍ଷା ହେଇଛି ଏବଂ 46 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି, ଯାହାକି ଗୋଟେ ପ୍ରକାର ପରିସ୍ଥିତି ଏମିତି ଉପୁଜିଛି କି ଦିଲ୍ଲୀ ଏନସିଆରରେ ସବୁଆଡେ ବର୍ଷା ଏତେ ହେଇଛି ଯେ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ଏବଂ ଲମ୍ବା ଟ୍ରାଫିକ।
ଶିବାନନ୍ଦ, ଯେତେବେଳେ ଏୟାରପୋର୍ଟରେ ଏମିତି ସ୍ଥିତି ହେଇଛି, ଏବେ ସୁଦ୍ଧା ସେମିତି କିଛି ସୂଚନା ଅଛି କି କୌଣସି ବିମାନ ବାତିଲ ହେବାର ବା ଆଗକୁ ଯଦି ବର୍ଷା ହେଉଛି ଏଭଳି ଆଶଙ୍କା ରହିଛି କି, କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବିମାନ ବାତିଲ ଯଦିଓ ହେଇଥିବା ନେଇକି କୌଣସି ଖବର ଆସିନାହିଁ, କିନ୍ତୁ ଦିଲ୍ଲୀକୁ ଆସୁଥିବା କିଛି ବିମାନକୁ ଡାଇଭର୍ଟ କରାଯାଇଛି, କାରଣ ଡାଇଭର୍ଟ ଯଦି ନ କରାଯିବ ତାହେଲେ ଯାତ୍ରୀ ସଂଖ୍ୟା ଏତେ ବଢିଯିବ ଟର୍ମିନାଲରେ ଯେ ଏକାଠି ସେଟା ରହିବା ମୁସ୍କିଲ ହେଇଯିବ। ଏବଂ କାରଣ ବିମାନ ବନ୍ଦର ବାହାରକୁ ଯାତ୍ରୀମାନେ ସହଜରେ ବାହାରି ପାରୁନାହାନ୍ତି, ଯୋଉ ଟ୍ୟାକ୍ସି ଗୁଡ଼ିକ ଯାଉଛି ସେଠାରେ ସହଜରେ ପହଞ୍ଚି ପାରୁନାହିଁ ଏବଂ ଯୋଉମାନେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଏଭଳି ପରିସ୍ଥିତି ଉପୁଜିଛି। କେବଳ ଦିଲ୍ଲୀ ବିମାନ ବନ୍ଦର ନୁହେଁ, ଦିଲ୍ଲୀର ଅନେକ ଜାଗାରେ ପାଣି ଭରିକି ରହିଛି। ମିଣ୍ଟୋ ରୋଡ କଥା ଯଦି କହିବା ତାହେଲେ ବିଶେଷ ଭାବେ ମୁଖ୍ୟ ରୋଡ ଏବଂ ପ୍ରତିଥର ସେଠାରେ ପାଣି ଜମେ ଏବଂ ସେଇ ରୋଡ କନେକ୍ଟ କରେ ଦିଲ୍ଲୀ ରେଳ ଷ୍ଟେସନକୁ ଏବଂ ରେଳ ଷ୍ଟେସନକୁ ମଧ୍ୟ ଯିବା ପାଇଁ ଲୋକମାନେ ଯେଭଳି ପ୍ରତିଯୋଗିତା ଲଗେଇଛନ୍ତି, କାରଣ ସେମାନେ ସଠିକ ସମୟରେ ମଧ୍ୟ ରେଳ ପରେ ପହଞ୍ଚି ପାରୁନାହାନ୍ତି ବା ରେଳ ଯାତ୍ରୀମାନେ ହଇରାଣ ହରକତ ହଉଛନ୍ତି ଏବଂ ଦିଲ୍ଲୀ
ନିହାତି ଶିବାନନ୍ଦ, ଯଦି ବିମାନ ବନ୍ଦରରେ ସ୍ଥିତି ଏମିତି ତାହେଲେ ଅନ୍ୟ ସ୍ଥାନରେ ସ୍ଥିତି କ'ଣ ନ ହୋଇଥିବ ସେ କଥା ତ ଜଣାପଡୁଛି ସହଜରେ ଏବଂ ଏ ଦୃଶ୍ୟ ମଧ୍ୟ ସେମିତି କିଛି ବୟାନ ହିଁ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ।